ହାଁସଦା ଆଉ ରିଙ୍କି ମୁଣ୍ଡାର ତା ମାନେ ଚାଉଳ ବି ପାଇତେ ନାହିଁ କି ବାତା ବି ପାଇତେ ନାହିଁ। ଛୁଆ ଛୋଟ ଅଛି, ତା ମାନେ ଚଳିବା ପାଇଁ ବହୁତ ଅସୁବିଧା।
ଅନେଇ ବସିଛି ରିଙ୍କି ମୁଣ୍ଡା, ସରକାରୀ ଯୋଜନା କେବେ ଆସିବ? ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ବାରଡ଼ା ପଞ୍ଚାୟତ କୋଳମଙ୍ଗ ଗ୍ରାମରେ ସରକାରୀ ଯୋଜନାକୁ ଅନେଇ ବସିଛି ରିଙ୍କି ମୁଣ୍ଡା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚୁଛି ତ ନା ରାସ୍ତାରେ ବାଟମରଣା ହେଉଛି? ଯଦି ବାଟମରଣା ହେଉନି, ତାହେଲେ ପ୍ରକୃତ ହିତାଧିକାରୀଙ୍କ ପାଖକୁ କାହିଁକି ପହଞ୍ଚି ପାରୁନି? ସରକାର ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ପାଖରୁ 5 ବର୍ଷରେ 50 ଥର ସର୍ଭେ କରାଉଛନ୍ତି, କିନ୍ତୁ କାହାରି ନଜର ପଡୁନି କି ରିଙ୍କି ମୁଣ୍ଡାଙ୍କ ଉପରେ। ରିଙ୍କି ମୁଣ୍ଡାଙ୍କ ସ୍ୱାମୀ ମରିବାର 10 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା, ରାସନ କାର୍ଡ କିମ୍ବା ରହିବା ପାଇଁ ବାସଗୃହଟିଏ ମିଳିପାରିଲା ନାହିଁ। ରିଙ୍କି ମୁଣ୍ଡାଙ୍କ ସ୍ୱାମୀ ମରିଯିବା ପରେ ତାଙ୍କ ଛୋଟ ପୁଅକୁ ମୁଠାଏ ଅନ୍ନ ଦେବା ପାଇଁ କାହାରି ହୋଟେଲ ଅଇଁଠା ବାସନ ମାଜି କିଛି ପଇସା ଆଣିଲେ ରାସନ ଆଣି ମା ପୁଅ ଦିମୁଠା ଖାଇ ଭଙ୍ଗା କରି ଶୋଇପଡ଼ନ୍ତି। କେତେବେଳେ ଝଡ଼ ବର୍ଷାରେ ଘରଟି ଉଡ଼ିଯିବ ସେ ବି କହିହେବ ନାହିଁ। ରିଙ୍କି ମୁଣ୍ଡାଙ୍କ ପାଖକୁ ସ୍ଥାନୀୟ ସରପଞ୍ଚ, ପିଓ, ବିଡିଓ ପହଞ୍ଚି ରିଙ୍କି ମୁଣ୍ଡାଙ୍କ କିଛି ସୁବିଧା କରନ୍ତୁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବେ ବିଡିଓ, ପିଓ କିମ୍ବା ସ୍ଥାନୀୟ ସରପଞ୍ଚ ରିଙ୍କି ମୁଣ୍ଡାଙ୍କ ପାଖକୁ କେବେ ପହଞ୍ଚୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ରିଙ୍କି ମୁଣ୍ଡା।
କଣ ହେଇଛି? ତୁମ ସ୍ୱାମୀ ମରିବାର କେତେ ବର୍ଷ ହେଲା?
10 ବର୍ଷ।
ତୁମକୁ ଭତ୍ତା ଫାତା, ଚାଉଳ ଫାଉଳ, ଘର ଫର ମିଳିଛି କି ନାହିଁ?
ନାଇଁ ମିଳିକେ।
ଛୁଆ ମାନେ କେମିତି ଚଳୁଛ?
ହଁ, ଏଇ ବାସନ କାମ, ଯୋଉ ହୋଟେଲରେ କାମ କରୁଛନ୍ତି, ସେଠି ଚଳୁଛି।
ଯାହା ପଇସା ଆସିଲା ସେଠି ଚଳୁଛି?
ହଁ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶୀ ଖବର।